ପିଲାମାନେ, ମଧୁ ଆପର ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଜାଣିଛ, ଭାରତର ଶ୍ରମଶକ୍ତିର ଅଧିକାଂଶ ଭାଗ କୃଷି କ୍ଷେତ୍ରରେ ନିୟୋଜିତ। ତେଣୁ କୃଷି ଆମ ଦେଶର ଅର୍ଥନୀତି, କର୍ମନିୟୋଜନ ତଥା ଜାତୀୟ ଉତ୍ପାଦନ ଉପରେ ପ୍ରଭାବ ପକାଇଥାଏ। ତେବେ ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଜାତୀୟ ଅର୍ଥନୀତି, କର୍ମନିୟୋଜନ ଓ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ। କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ସଦୃଶ କାର୍ଯ୍ୟ କରିଆସୁଛି। କିନ୍ତୁ 1951 ମସିହା ପରଠାରୁ ଜାତୀୟ ଘରୋଇ ଉତ୍ପାଦନରେ ଏହାର ଭୂମିକା କ୍ରମାଗତ ଭାବେ ହ୍ରାସ ପାଉଛି। ଦେଶର ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 63 ଭାଗ କୃଷି କ୍ଷେତ୍ରରେ ନିୟୋଜିତ। ଆମ ଦେଶର ଶ୍ରମଶକ୍ତିର ଶତକଡ଼ା 63 ଭାଗ ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ। ଜାତୀୟ ଉତ୍ପାଦନ ତଥା ଅଭିବୃଦ୍ଧି କ୍ଷେତ୍ରରେ କୃଷିର ଅବଦାନ କ୍ରମଶଃ ହ୍ରାସ ପାଇବା ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଭାବିତ କରିବା, ଯାହାକି ସମାଜ ଉପରେ ପ୍ରଭାବ ପକାଇବା ଅବଶ୍ୟମ୍ଭାବୀ। ପିଲାମାନେ, ଜାତୀୟ ଉତ୍ପାଦନ ତଥା ଅଭିବୃଦ୍ଧି କ୍ଷେତ୍ରରେ କୃଷିର ଅବଦାନ କ୍ରମଶଃ ହ୍ରାସ ପାଇବା ଦ୍ୱାରା ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ଏହା ପ୍ରଭାବିତ କରିଥାଏ। କାରଣ ଆମ ଦେଶର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ ଏବଂ କୃଷିକୁ ଜୀବିକା ରୂପେ ସେମାନେ ଗ୍ରହଣ କରିଥାନ୍ତି ଏବଂ କୃଷି କ୍ଷେତ୍ରରେ କୃଷିର ଅବଦାନ ଜାତୀୟ ଉତ୍ପାଦନରେ କମିବା ଦ୍ୱାରା ଦେଶର ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ପାଉଛି ଏବଂ ଏହାର ପ୍ରଭାବ ସମାଜ ଉପରେ ମଧ୍ୟ ପଡ଼ୁଅଛି। ତେଣୁ ଆମ ଦେଶର ସରକାର, ଭାରତ ସରକାର କୃଷିର ଆଧୁନିକୀକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି କୃଷିର ଅବଦାନ ଜାତୀୟ ଉତ୍ପାଦନରେ ପୂର୍ବବତ ଫେରିଆସିବ। ସେଗୁଡ଼ିକ ହେଲା ଭାରତୀୟ କୃଷି ଗବେଷଣା ପରିଷଦ, ICAR, Indian Council of Agricultural Research, ICAR, ଭାରତୀୟ କୃଷି ଗବେଷଣା ପରିଷଦ, ତାକୁ କୁହାଯାଏ ICAR, Indian Council of Agricultural Research। କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଆମ ରାଜ୍ୟରେ ଏହିପରି ଏକ ବିଶ୍ୱବିଦ୍ୟାଳୟ ଅଛି, ଯାହାର ନାମ ହେଉଛି OUAT, Odisha University of Agriculture and Technology। ସେହିପରି ପଶୁଧନ ସେବା, କୃତ୍ରିମ ପ୍ରଜନନ କେନ୍ଦ୍ର, ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ, ହର୍ଟିକଲଚର, ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ଏବଂ ପାଣିପାଗର ପୂର୍ବାନୁମାନ ଆଦିକୁ କୃଷି କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି, କାରଣ ଏଗୁଡ଼ିକ ଉପରେ କୃଷିର ଉନ୍ନତି ନିର୍ଭର କରିଥାଏ। ତୁମେ ଦେଖିପାରୁଥିବ, ଏଠି ଦୁଇଟି ଆମର ପ୍ରିମିୟର ଇନଷ୍ଟିଟ୍ୟୁଟ୍ ବା ଅନୁଷ୍ଠାନର ଲୋଗୋ ରହିଛି, Indian Council of Agricultural Research ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା Odisha University of Agriculture and Technology। ଏହି ଦୁଇଟି କୃଷି କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କ୍ରମାଗତ ଭାବେ ହ୍ରାସ ପାଇ ଆସୁଛି। ଏଥିସହ ଏହା ସମସ୍ତଙ୍କ ପାଇଁ କର୍ମ ନିୟୋଜନର ବ୍ୟବସ୍ଥା ମଧ୍ୟ କରିପାରୁନାହିଁ, ଯାହାକି କୃଷି କ୍ଷେତ୍ର ଅଧିକାଂଶ ଶ୍ରମଜୀବୀ ଜୀବୀମାନଙ୍କୁ ଜୀବିକାର ପନ୍ଥା ଭାବେ ତାକୁ ଗ୍ରହଣ କରିଥିଲେ ବା ଜୀବିକା ପ୍ରଦାନ କରୁଥିଲା, ତାହା ବର୍ତ୍ତମାନ ଆଉ ସମସ୍ତଙ୍କ ପାଇଁ କର୍ମ ନିୟୋଜନର ବ୍ୟବସ୍ଥା ମଧ୍ୟ କରିପାରୁନାହିଁ। ଭାରତ ଏ କ୍ଷେତ୍ରରେ ଏକ ବୃହତ୍ ଆହ୍ୱାନର ସମ୍ମୁଖୀନ ହେଉଛି। ଭାରତର ଜନସଂଖ୍ୟା ଯେଉଁ ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି ବା ଭାରତର ଯେଉଁ ଜନସଂଖ୍ୟାର ବିସ୍ଫୋରଣ ଘଟୁଛି, ସମସ୍ତ ଜନସାଧାରଣଙ୍କୁ କର୍ମନିୟୋଜନର ବ୍ୟବସ୍ଥା ଯଦି କିଏ ଦେଇପାରିବ, ସିଏ ହେଉଛି କୃଷି କ୍ଷେତ୍ର। କିନ୍ତୁ ଏହା ନ କରିପାରିବା ଦ୍ୱାରା ଭାରତ ଏକ ବୃହତ୍ ଆହ୍ୱାନର ସମ୍ମୁଖୀନ ହେଉଛି। ଏହାର କାରଣ ହେଲା, କାହିଁକି କୃଷି ସମସ୍ତଙ୍କୁ କର୍ମନିୟୋଜନର ଯେଉଁ ସୁବିଧା ବର୍ତ୍ତମାନ ଦେଇପାରୁନାହିଁ, ତାର କାରଣ ହେଲା ଜଳସେଚନ ଓ ଶକ୍ତି, ଗ୍ରାମାଞ୍ଚଳରେ ରାସ୍ତାଘାଟ, ବଜାର ତଥା ବୈଷୟିକକରଣରେ ଅଗ୍ରଗତି ହୋଇପାରିନାହିଁ। ଆମ ଦେଶରେ ଜଳସେଚନ ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ହେଇପାରୁନାହିଁ, ଶକ୍ତିର ଚାହିଦା ମେଣ୍ଟା ଯାଇପାରୁନାହିଁ, ଗ୍ରାମାଞ୍ଚଳରେ ରାସ୍ତାଘାଟ ବଜାରର ସୁବିଧା ନାହିଁ, ଯାହାଦ୍ୱାରା କୃଷିଜାତ ସାମଗ୍ରୀ ବଜାରକୁ ଯାଇପାରୁନାହିଁ ରାସ୍ତାଘାଟ ନଥିବା ଦ୍ୱାରା, ଏବଂ କୃଷିକୁ ବୈଷୟିକୀକରଣ ମଧ୍ୟ କରାଯାଇପାରୁନାହିଁ ବା ବୈଷୟିକୀକରଣର ଅଗ୍ରଗତି ହେଇପାରି ନାହିଁ। ଏହାପରେ ପିଲାମାନେ ଦେଖିବା, ରାସାୟନିକ ସାରର ରିହାତିର ପରିମାଣକୁ କମାଇ ଦିଆଯାଇଛି। ସରକାର କୃଷକମାନଙ୍କୁ ଯେଉଁ ରାସାୟନିକ ସାରର ଯେତିକି ପରିମାଣର ରିହାତି ଦେଉଥିଲେ, ତାକୁ ବର୍ତ୍ତମାନ କମେଇ ଦେଇଛନ୍ତି, ଯାହାଫଳରେ ଏହାର ବ୍ୟବହାର କମିଯାଉଛି, ଯାହାକି ନିରାଶାଜନକ କୃଷି ଉତ୍ପାଦନର ଏକ କାରଣ।
ରାସାୟନିକ ସାର ବ୍ୟବହାର ନ କରିପାରିବା ଦ୍ୱାରା କୃଷିର ବା ଭୂମିର ଉତ୍ପାଦିକା ଶକ୍ତି କମିଯାଇଛି, ଯାହାଦ୍ୱାରା କି ନିରାଶାଜନକ କୃଷି ଉତ୍ପାଦନ ହେଉଛି ବା କୃଷି ଉତ୍ପାଦନ ସେତିକି ପରିମାଣର ହେଇପାରୁନାହିଁ। ଆମଦାନୀ କରାଯାଉଥିବା କୃଷି ଉତ୍ପାଦ ଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ହ୍ରାସ ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି। ଯେଉଁ ଜିନିଷ ଗୁଡ଼ିକୁ ଆମଦାନୀ କରାଯାଉଥିଲା, ତା ଉପରେ ଆମଦାନୀ ଶୁଳ୍କ ହ୍ରାସ କରାଯାଇଛି, ଯାହାଫଳରେ ସେଗୁଡ଼ିକୁ ଅଧିକ ଆମଦାନୀ କରାଯାଉଛି। ତେଣୁ କୃଷି ଉତ୍ପାଦନ ମଧ୍ୟ କମୁଛି। ଏହା କୃଷି ଉତ୍ପାଦନ କମିବାର ମଧ୍ୟ ଗୋଟିଏ କାରଣ। କୃଷକମାନେ କୃଷିରୁ ତାଙ୍କର ନିବେଶ ପରିମାଣକୁ, କୃଷକମାନେ କୃଷିରେ ଯେତିକି ପୁଞ୍ଜି ଖଟଉଥିଲେ, ଯେତିକି ନିବେଶ କରୁଥିଲେ, ସେହି ନିବେଶର ପରିମାଣକୁ ମଧ୍ୟ ହ୍ରାସ କରୁଛନ୍ତି, କମେଇ ଦେଉଛନ୍ତି, ଯାହାଫଳରେ କୃଷି କ୍ଷେତ୍ରରେ କର୍ମ ଯୋଗାଣ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି ବା କୃଷି କ୍ଷେତ୍ରରେ ସେତିକି କର୍ମ ଯୋଗାଣ ହେଇପାରୁ ନାହିଁ। ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ତାହା ହେଉଛି ଖାଦ୍ୟ ସୁରକ୍ଷା। ପିଲାମାନେ, ଖାଦ୍ୟ ସୁରକ୍ଷା ମାନେ କ'ଣ ବୁଝିବା? ତୁମେମାନେ ଜାଣିଛ, ଖାଦ୍ୟ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା। ପ୍ରତ୍ୟେକ ମନୁଷ୍ୟର ଖାଦ୍ୟ ପାଇବାର ଅଧିକାର ରହିଛି ଏବଂ ଏହି ଅଧିକାରକୁ ସୁନିଶ୍ଚିତ କରିବା ପ୍ରତିଟି ରାଷ୍ଟ୍ରର କର୍ତ୍ତବ୍ୟ, ପ୍ରତିଟି ସରକାରଙ୍କ କର୍ତ୍ତବ୍ୟ। ଏହି ଅଧିକାରକୁ ସୁନିଶ୍ଚିତ କରିବାକୁ ହିଁ ଖାଦ୍ୟ ସୁରକ୍ଷା କୁହାଯାଏ। ଅର୍ଥାତ୍ ଦେଶର ପ୍ରତିଟି ନାଗରିକ ସର୍ବନିମ୍ନ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବାର ଅଧିକାରକୁ ଖାଦ୍ୟ ସୁରକ୍ଷା କୁହାଯାଏ। ଖାଦ୍ୟ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା, ତେଣୁ ପ୍ରତ୍ୟେକ ନାଗରିକ ସର୍ବନିମ୍ନ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବାର ଅଧିକାର ରହିଛି। ଯଦି କୌଣସି ଗୋଷ୍ଠୀ ଏଥିରୁ ବଞ୍ଚିତ ହୁଅନ୍ତି, ତେବେ ସେହି ଗୋଷ୍ଠୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି ବୋଲି ଧରି ନେବାକୁ ହେବ। ଖାଦ୍ୟ ସୁରକ୍ଷାର ପରିସର ଭିତରେ ଆସୁନଥିବା ଜନସଂଖ୍ୟା ଅନେକ ଅଞ୍ଚଳରେ ମାତ୍ରାଧିକ। ଆମ ଦେଶର ଅନେକ ଅଞ୍ଚଳରେ ଏହିପରି ଗୋଷ୍ଠୀ ସବୁ ଅଛନ୍ତି ବା ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଖାଦ୍ୟ ସୁରକ୍ଷାର ପରିସର ଭିତରକୁ ଆସୁନାହାନ୍ତି, ଅର୍ଥାତ୍ ସେମାନଙ୍କୁ ସର୍ବନିମ୍ନ ପୁଷ୍ଟିସାର ଯୁକ୍ତ ଖାଦ୍ୟ ମିଳିପାରୁନାହିଁ। ଏହା ମୁଖ୍ୟତଃ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ରାଜ୍ୟ, ଯେଉଁ ରାଜ୍ୟଗୁଡ଼ିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ବା ଆର୍ଥିକ ଭାବରେ ସ୍ୱଚ୍ଛଳ ନୁହନ୍ତି, ସେହି ରାଜ୍ୟଗୁଡ଼ିକରେ ଅଧିକ ଏହିପରି ଗୋଷ୍ଠୀ ଦୃଷ୍ଟିଗୋଚର ହୁଅନ୍ତି ଏବଂ ଏମାନେ ଅନିଶ୍ଚିତ ଖାଦ୍ୟ ଯୋଗାଣର ସମ୍ମୁଖୀନ ହୋଇଥାନ୍ତି। ସେମାନଙ୍କର ଖାଦ୍ୟ ସେମାନଙ୍କୁ ଯାହା ମିଳେ, ତାହା ସେତିକି ପରିମାଣର ପୁଷ୍ଟିସାର ଯୁକ୍ତ ହୋଇନଥାଏ ବା ଏହା ଅନିଶ୍ଚିତ ଥାଏ। ଯଦି କୌଣସି ଦିନ ମିଳିଥାଏ, ତାହେଲେ ତା ପର ଦିନ ମିଳିବ ନା ନାହିଁ, ତାହା ସୁନିଶ୍ଚିତ ହୋଇନଥାଏ। ତେଣୁ ଏମାନେ ଅନିଶ୍ଚିତ ଖାଦ୍ୟ ଯୋଗାଣର ସମ୍ମୁଖୀନ ହୋଇଥାନ୍ତି। ଆମ ଦେଶର ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତି ବିଶେଷକୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି 2013 ମସିହାରେ। ଆମ ଦେଶର ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତି, ଯେହେତୁ ଆମର ଏକ ସମାଜବାଦୀ ରାଷ୍ଟ୍ର, ତେଣୁ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013 ମସିହାରେ ପ୍ରଣୟନ କରାଯାଇଛି। ଏହା ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଉପରେ ନିର୍ଭର କରେ। ଖାଦ୍ୟ ସୁରକ୍ଷା ଯେଉଁ ସରକାର ସୁନିଶ୍ଚିତ କରିଛନ୍ତି, ତାହା ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଉପରେ ନିର୍ଭର କରେ। ତାହା ହେଲା ଯଥେଷ୍ଟ ଖାଦ୍ୟ ଶସ୍ୟ ସଂଗ୍ରହ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା। ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ହେଲେ ପ୍ରଥମେ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେବା ଭଳି ଖାଦ୍ୟ ଶସ୍ୟ ସଂଗ୍ରହ କରିବାକୁ ପଡ଼ିବ। ତାହାକୁ ସରକାର ମହଜୁଦ କରି ରଖିବାକୁ ପଡ଼ିବ ଏବଂ ଏହି ମହଜୁଦ ଥିବା ଖାଦ୍ୟ ଶସ୍ୟକୁ ସମାଜର ପ୍ରତିଟି ଅବହେଳିତ ବା ଗୋଷ୍ଠୀର ନାଗରିକଙ୍କୁ ତାହା ବାଣ୍ଟିବା ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥାର ଭୂମିକା ରହିଛି। ଦେଖୁଛ ତୁମେମାନେ, ଏହା ହେଉଛି ଆମର, ତୁମେମାନେ ଦେଖିଥିବ ଯେଉଁ ରାସନ ଦୋକାନ, ଆମର ଯେଉଁ ରାସନ କାର୍ଡ ଧରି ଲୋକମାନେ ଯାଆନ୍ତି ଗହମ ଆଣିବା ପାଇଁ ବା କିରୋସିନ ଆଣିବା ପାଇଁ, ଚିନି ଆଣିବା ପାଇଁ, ଚାଉଳ ଆଣିବା ପାଇଁ। ଏହା ହେଉଛି ତାର ଗୋଟିଏ ଚିତ୍ର। ଏହାକୁ PDS ବୋଲି କୁହାଯାଏ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବୋଲି କୁହାଯାଏ। ଓଡ଼ିଆରେ ତାକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବୋଲି କୁହାଯାଇଥାଏ। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥାଏ। ତୁମେ ଜାଣିଛ, 1 ଟଙ୍କାରେ ଚାଉଳ ସରକାର ଯୋଗାଇ ଦେଉଛନ୍ତି। ସେହିପରି ଭାବେ ଗହମ, ଚିନି, କିରୋସିନ ଏଗୁଡ଼ିକୁ ମଧ୍ୟ ରିହାତି ମୂଲ୍ୟରେ ଆମର ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ରହୁଥିବା ହିତାଧିକାରୀମାନଙ୍କୁ, ବେନିଫିସିଆରୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ଲକ୍ଷ୍ୟ ହେଲା, ଆମ ଦେଶର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ଲକ୍ଷ୍ୟ ହେଉଛି ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟ ଶସ୍ୟ ଯୋଗାଇ ଦେବା। ଏହାଦ୍ୱାରା ଆମ ଦେଶର ଦରିଦ୍ର ଶ୍ରେଣୀର ବା ଯେଉଁମାନଙ୍କ ଆର୍ଥିକ ଭାବରେ ସ୍ୱଚ୍ଛଳ ନୁହନ୍ତି, ସେହି ବର୍ଗର ଜନସାଧାରଣ ଯେପରି ଖାଦ୍ୟ ପାଇବା ପାଇଁ ସମର୍ଥ ହୋଇପାରିବେ। ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କୃଷିଜାତ ପଦାର୍ଥର ଉତ୍ପାଦନ ବୃଦ୍ଧି। ଯେହେତୁ ଖାଦ୍ୟ ସମସ୍ତଙ୍କୁ ଯୋଗାଇ ଦିଆଯିବ, ତେଣୁ କୃଷିଜାତ ପଦାର୍ଥର ଉତ୍ପାଦନ ବୃଦ୍ଧି ଏବଂ ଧାନ ତଥା ଗହମ ସଂଗ୍ରହ। ତୁମମାନେ କୃଷି ପାଠରେ ପୂର୍ବରୁ ଆମେ ଆଲୋଚନା କରିଛେ, ଧାନ ଓ ଗହମ ଭାରତର ଦୁଇଟି ମୁଖ୍ୟ ଖାଦ୍ୟ ଶସ୍ୟ, ଯାହାକି ଆମ ଦେଶର ଲୋକମାନଙ୍କ ଦ୍ୱାରା ଅଧିକ ବ୍ୟବହୃତ ହୋଇଥାଏ। ତେଣୁ ଧାନ ତଥା ଗହମ ସଂଗ୍ରହ ଓ ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରିବା। ସମର୍ଥିତ ମୂଲ୍ୟ ଅର୍ଥାତ୍ ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକି କୃଷକକୁ ନିଶ୍ଚୟ ଭାବରେ ମିଳିବ। ଭାରତୀୟ ଖାଦ୍ୟ ନିଗମ ବା FCI, Food Corporation of India କୁ ଖାଦ୍ୟ ଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଛି। FCI ସରକାରଙ୍କ ତରଫରୁ କୃଷକମାନଙ୍କ ଠାରୁ ମଣ୍ଡିରେ ଗହମ ଓ ଧାନ ସଂଗ୍ରହ କରିଥାଏ ଏବଂ ଏହାକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା, ଆମେ ପୂର୍ବରୁ ଚିତ୍ର ମାଧ୍ୟମରେ ଦେଖିଲେ, ସାଧାରଣ ବଣ୍ଟନ ବ୍ୟବସ୍ଥା ବା PDS ମାଧ୍ୟମରେ ଏହାକୁ ଜନସାଧାରଣଙ୍କୁ ବାଣ୍ଟି ଦିଆଯାଇଥାଏ ରିହାତି ମୂଲ୍ୟରେ। ଏହା ହେଉଛି ଭାରତୀୟ ଖାଦ୍ୟ ନିଗମ ବା ଫୁଡ କର୍ପୋରେସନ ଅଫ ଇଣ୍ଡିଆର ଲୋଗୋ, ଯାହାକି କୃଷକମାନଙ୍କ ଠାରୁ ଖାଦ୍ୟ ଶସ୍ୟ ସଂଗ୍ରହ କରିଥାଏ। ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କ ଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ମିନିମମ୍ ସପୋର୍ଟେଡ୍ ପ୍ରାଇସ୍, ଯାହାଠାରୁ କମ୍ ମୂଲ୍ୟରେ ଖାଦ୍ୟ ଶସ୍ୟକୁ ଗ୍ରହଣ କରାଯାଇ ପାରିବ ନାହିଁ, ତାକୁ ସର୍ବନିମ୍ନ ସଂଗ୍ରହ ମୂଲ୍ୟ ବୋଲି କୁହାଯାଏ। ଏହି ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ଖାଦ୍ୟ ଶସ୍ୟ ସଂଗ୍ରହ କରି ଗୋଦାମରେ ଜମା ରଖେ। ସରକାର କୃଷକମାନଙ୍କୁ ବିହନ, ସାର ତଥା କୃଷି ଉପକରଣ ବା କୃଷି କାର୍ଯ୍ୟରେ ବ୍ୟବହାର ହେଉଥିବା ଉପକରଣକୁ ରିହାତି ମୂଲ୍ୟରେ ଯୋଗାଇ ଦେଇଥାନ୍ତି। ଏହିପରି ଭାବରେ ସରକାର କୃଷିର ଉତ୍ପାଦିକା ଶକ୍ତିକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିଛନ୍ତି, କିନ୍ତୁ ଏଥିରେ ମଧ୍ୟ କିଛିଟା ସମସ୍ୟା ରହିଛି। ଅତ୍ୟଧିକ ରିହାତି ବ୍ୟବସ୍ଥା ଆମ ଦେଶର ଅର୍ଥନୀତିରେ ଜଟିଳତା ସୃଷ୍ଟି କରୁଛି। ଅତ୍ୟଧିକ ରିହାତି ଦେବା ଦ୍ୱାରା ଅର୍ଥନୀତି ଉପରେ ବୋଝ ବଢୁଛି, ଯାହାକି ଆମ ଦେଶର ଅର୍ଥନୀତିରେ ଜଟିଳତା ସୃଷ୍ଟି କରୁଛି। ଉତ୍ପାଦନ ବୃଦ୍ଧି ପାଇଁ କୃଷକମାନେ ଅତ୍ୟଧିକ ରାସାୟନିକ ସାର ବ୍ୟବହାର କରୁଛନ୍ତି ତଥା କୀଟନାଶକ ବ୍ୟବହାର କରୁଛନ୍ତି, ଯାହାକି ଭୂମିରେ ଥିବା ସୂକ୍ଷ୍ମ ପୋଷକ, ଯାହାକି ଫସଲ ବୃଦ୍ଧିରେ ସହାୟକ ହୋଇଥାଏ, ଏହି ସୂକ୍ଷ୍ମ ପୋଷକମାନଙ୍କୁ ନଷ୍ଟ କରୁଛି। ଏତଦ୍ ଭିନ୍ନ ଜମିରେ ଲବଣର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। କୀଟନାଶକ, ରାସାୟନିକ ସାର ବ୍ୟବହାର ଦ୍ୱାରା ଜମିରେ ଲବଣର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ସର୍ବନିମ୍ନ ସଂଗ୍ରହ ମୂଲ୍ୟ ଏବଂ ରିହାତି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି କରୁଛି। କ'ଣ ସେ ସମସ୍ୟା ଗୁଡ଼ିକ? ଗହମ ଓ ଅନ୍ୟାନ୍ୟ ଶସ୍ୟ ମୁଖ୍ୟତଃ ଏହି ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରାଯାଏ, ତାଠାରୁ କମ୍ ଦାମରେ ବିକ୍ରି କରାଯାଇପାରିବ ନାହିଁ। ତେଣୁ କୃଷକ ମଣ୍ଡିରେ ଏହି ସର୍ବନିମ୍ନ ମୂଲ୍ୟରେ ବିକ୍ରି କରିଥାଏ, ଯାହାଦ୍ୱାରା ଦୁଇଟା ଶସ୍ୟର ଉତ୍ପାଦନ ସମୟ ଯାହା ରହିବା କଥା ତାହା ବଢ଼ିଯାଉଛି। ଏହି ସମସ୍ୟାଟି କ'ଣ ନା, ଗହମ ଅନ୍ୟାନ୍ୟ ଶସ୍ୟ ମୁଖ୍ୟତଃ ଏହି ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟରେ ହିଁ ବିକ୍ରି କରାଯାଏ, ଯାହା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ। ଏହି ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରାଯାଏ। ଏହାଦ୍ୱାରା କ'ଣ ହୁଏ ନା, ଦୁଇଟି ଶସ୍ୟର ଉତ୍ପାଦନ ସମୟ ବ୍ୟବଧାନରେ ବୃଦ୍ଧି ପାଇଥାଏ ଏବଂ ଉତ୍ପାଦନ ହାରରେ ମଧ୍ୟ ସମସ୍ୟା ଦେଖାଯାଏ। ଉତ୍ପାଦନ ଯେଉଁ ହାରରେ ହେବା କଥା ସେହି ହାରରେ ହୋଇପାରେ ନାହିଁ। ପିଲାମାନେ, ବର୍ତ୍ତମାନ ଦେଖିବା ଲୋକମାନଙ୍କ କଥା, ଯେଉଁମାନେ ହିତାଧିକାରୀ ବା ସେମାନଙ୍କୁ ଖାଉଟି ବୋଲି ମଧ୍ୟ କୁହାଯାଏ। ଖାଉଟିମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମନେ ରଖ, ଖାଉଟିମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମେମାନେ ଭଲ ଭାବେ ଜାଣିଛ, BPL ଏବଂ APL, below poverty line, above poverty line. ଖାଉଟିମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ କେତେକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ କେତେକ ଦାରିଦ୍ର୍ୟ ସୀମାରେଖା ଉର୍ଦ୍ଧ୍ୱରେ ଅଛନ୍ତି। ଦାରିଦ୍ର୍ୟ ସୀମାରେଖା ମାନେ କ'ଣ? ସରକାର ନିର୍ଦ୍ଧାରଣ କରିଛନ୍ତି ଯେ ମାସିକ ଅନ୍ୟୁନ କେତେ ଆୟ ତଳକୁ ଥିବା ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କୁହାଯିବ ଏବଂ କେତେ ଆୟ ଉପରକୁ ଥିବା ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ବୋଲି କୁହାଯିବ। ଗ୍ରାମାଞ୍ଚଳରେ ମାସକୁ 1060 ଟଙ୍କାରୁ ଅଧିକ ଆୟ କରୁଥିବା ଲୋକମାନେ ଦାରିଦ୍ର୍ୟ ସୀମାରେଖା ଉପରେ ଏବଂ କମ୍ ଆୟ କରୁଥିବା ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ। ଏବଂ ସହରାଞ୍ଚଳରେ 1286, ମାସକୁ 1286 ଟଙ୍କାରୁ ଅଧିକ ଆୟ କରୁଥିବା ଲୋକମାନେ ଦାରିଦ୍ର୍ୟ ସୀମାରେଖା ଉପରେ ଏବଂ କମ୍ ଆୟ କରୁଥିବା ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି ଗ୍ରହଣ କରାଯାଏ ସରକାରୀ ହିସାବରେ। ଉଭୟ ଗୋଷ୍ଠୀଙ୍କ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହି ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ଏବଂ ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ଲୋକର ଯେଉଁ ଚିହ୍ନଟ ପ୍ରକ୍ରିୟା ହୋଇଥାଏ, ଏହା ସବୁବେଳେ ସଠିକ ହୋଇନଥାଏ। କ'ଣ ହୋଇଥାଏ ନା, କିଛି ବ୍ୟକ୍ତି ବିଶେଷ ଯେଉଁମାନଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରେ ଅଛନ୍ତି ବୋଲି ଆମେ ଗ୍ରହଣ କରିବା, ଚିହ୍ନଟ ପ୍ରକ୍ରିୟାରେ ଚିହ୍ନଟ କରାଯାଇଥାଏ, ସମୟାନୁକ୍ରମେ ଭାରତରେ କୃଷି ଅନିଶ୍ଚିତ ହୋଇଥିବା ଯୋଗୁଁ ସେମାନେ ବେଳେବେଳେ ଦାରିଦ୍ର୍ୟ ସୀମାରେଖା ତଳେ ଥାଆନ୍ତି। ଯଦି କୌଣସି କୃଷକର ଫସଲ ହାନି ଘଟିଲା, ମରୁଡ଼ି ଘଟିଲା କିମ୍ବା କୌଣସି କାରଣରୁ ତାର ଫସଲ ଉତ୍ପାଦନ ହୋଇପାରିଲା ନାହିଁ, ତାହେଲେ ସେହି କୃଷକ ପ୍ରକୃତରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି। କେତେକ କୃଷକ ଫସଲ ହାନି ଯୋଗୁଁ ଏହି ସ୍ତରର, ଏହି ଲେଭେଲର ତଳକୁ ଚାଲି ଯାଇଥାନ୍ତି, ଯାହାଦ୍ୱାରା କି ସେହି ବ୍ୟକ୍ତି ବିଶେଷକୁ ବା ସେହି କୃଷକକୁ ଅସୁବିଧା ହୋଇଥାଏ, କାରଣ ସେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କର ସୁବିଧା ସୁଯୋଗ ପାଇପାରେ ନାହିଁ। ସରକାର ଯଦି ବିଭିନ୍ନ ପ୍ରକାର ଆଧୁନିକ କୃଷିଭିତ୍ତିକ ପ୍ରାବିଧି, ଅର୍ଥାତ୍ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଆଧୁନିକ ଉପକରଣ ସବୁ ଯୋଗାଇ ଦିଅନ୍ତି, ତାହେଲେ ପ୍ରତ୍ୟେକ ବ୍ଲକ ବା ପ୍ରତ୍ୟେକ ପଞ୍ଚାୟତ ସମିତି, ପ୍ରତ୍ୟେକ ଜିଲ୍ଲା ଖାଦ୍ୟ ଶସ୍ୟ ଉତ୍ପାଦନରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ ଏବଂ ପ୍ରତିଟି କୃଷକ ନିଜର ଜମିରେ ଅଧିକ ଉତ୍ପାଦନ କରିପାରିବେ। ଧାନ ଓ ଗହମ ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଢ଼ିପାରୁଥିବା, ଯେପରିକି ଆମର ଆସ୍କାରେ ଆଖୁ ଚାଷ ଭଲ ହେଉଛି, ଅନ୍ୟ କୌଣସି ଅଞ୍ଚଳରେ ଅନ୍ୟ କୌଣସି ପ୍ରକାର ଶସ୍ୟ ଭଲ ହୋଇଥାଇପାରେ, ଏଇଭଳି ଅନ୍ୟ କିଛି ଖାଦ୍ୟ ଶସ୍ୟ ଉତ୍ପାଦନକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବା ଉଚିତ, ଯାହାଦ୍ୱାରା କି କୃଷକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିବ। ଅନ୍ୟାନ୍ୟ ଆଧୁନିକ ପନ୍ଥା ତଥା ଜଳସେଚନ, ବିଦ୍ୟୁତ ଯୋଗାଣ, ଏହିପରି ଭାବରେ ଯଦି ସରକାର ବିଭିନ୍ନ ବ୍ୟବସାୟିକ ଚିନ୍ତାଧାରା, ଯେଉଁମାନେ କୃଷିକୁ ବ୍ୟବସାୟୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବା କୃଷି ଉତ୍ପାଦ ଗୁଡ଼ିକୁ ବଜାର ନେଇ ବିକ୍ରୟ ଉଦ୍ଦେଶ୍ୟରେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ କୃଷି ପ୍ରତି ଆକୃଷ୍ଟ ହେବେ ଏବଂ ଯାହାଫଳରେ କୃଷି ଉତ୍ପାଦନ ବୃଦ୍ଧି ପାଇବ। ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ ସହ ଖାଦ୍ୟଶସ୍ୟର ମୁକ୍ତ ବାଣିଜ୍ୟ କାରବାର କୃଷି କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ଯୋଗାଇ ଦେଇପାରିବ। ଅଧିକରୁ ଅଧିକ ପରିମାଣର ଯଦି କୃଷି କାର୍ଯ୍ୟ କରାଯିବ, ତାହେଲେ କୃଷି କ୍ଷେତ୍ରରେ ନିଯୁକ୍ତି ବା ନିୟୋଜନର ସୁଯୋଗ ବଢ଼ିବ, ଯାହାକି ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣରେ, ଅନଏମ୍ପ୍ଲୟମେଣ୍ଟ ଦୂର କରିବାରେ ସହାୟକ ହେବ ଏବଂ ଗ୍ରାମାଞ୍ଚଳରେ ଲୋକମାନଙ୍କର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିପାରିବ। ଆଜିକାଲି କୃଷକମାନେ ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଛାଡ଼ି ଫଳ ଚାଷ, ପନିପରିବା ଚାଷ, ତୈଳବୀଜ ଉତ୍ପାଦନ ଓ ଅନ୍ୟାନ୍ୟ ଶିଳ୍ପଭିତ୍ତିକ କୃଷି ଯଥା ଆଖୁ, ଚିନି ଉତ୍ପାଦନ ପାଇଁ ଆଖୁ, ରବର ଇତ୍ୟାଦି ଉପରେ ଗୁରୁତ୍ୱ ପ୍ରଦାନ କଲେଣି। ଏହାଦ୍ୱାରା ଖାଦ୍ୟଶସ୍ୟ ଓ ଡାଲି ଜାତୀୟ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଜମିର ପରିମାଣ, ଯେଉଁ ଜମିରେ ଆଗ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଥିଲା, ଡାଲି ଚାଷ, ଡାଲି ଉତ୍ପାଦନ କରାଯାଉଥିଲା, ଏହି ଜିନିଷ ପାଇଁ ବା ଡାଲି ପାଇଁ, ଖାଦ୍ୟଶସ୍ୟ ପାଇଁ ଯେଉଁ ଜମି ଉଦ୍ଦିଷ୍ଟ ଥିଲା, ତାର ପରିମାଣ କମିବାରେ ଲାଗିଛି। ଏବଂ ଆମ ଦେଶର ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ଓ ଖାଦ୍ୟଶସ୍ୟର ଉତ୍ପାଦନରେ ହ୍ରାସ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିବ। କ'ଣ ନା, ଦେଶର ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ବା ଜନସଂଖ୍ୟା ବିସ୍ଫୋରଣ ଓ ଖାଦ୍ୟଶସ୍ୟ ଉତ୍ପାଦନରେ ଯେଉଁ କ୍ରମାଗତ ହ୍ରାସ ଚାଲିଛି, ଯେଉଁ ହ୍ରାସ ଘଟୁଛି, ତାହା ଆଗାମୀ ଦିନରେ ଯେଉଁ ଆମର ଖାଦ୍ୟ ସୁରକ୍ଷା, ପ୍ରତିଟି ଜନସାଧାରଣ, ଜନସଂଖ୍ୟାର ସମସ୍ତ ବର୍ଗକୁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବାର ଯେଉଁ ଆମର ସଂକଳ୍ପ ଅଛି, ତାହା ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଦିନକୁ ଦିନ ଜମିର ଉତ୍ପାଦିକା ଶକ୍ତି କମିବାରେ ଲାଗିଛି। ଜମିରେ ଅତ୍ୟଧିକ ସାର, କୀଟନାଶକ, ଜମିରେ ଅତ୍ୟଧିକ ସାର, କୀଟନାଶକ, ପୀଡ଼କନାଶକ ଆଦି ବ୍ୟବହାର ଯୋଗୁଁ ପ୍ରଥମେ ତ ଉତ୍ପାଦନର ବୃଦ୍ଧି ପାଉଛି, ପ୍ରଥମେ ଉତ୍ପାଦନର ପରିମାଣ ବୃଦ୍ଧି ପାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ମୃତ୍ତିକାର ମାନ କ୍ଷୟ ଘଟୁଛି, ମୃତ୍ତିକାର ଉର୍ବରତା କ୍ଷୟ ଘଟୁଛି। ତା ଦ୍ୱାରା ପରବର୍ତ୍ତୀ ସମୟରେ ଉତ୍ପାଦନ କମିଯାଉଛି। ଏବଂ ସାମୟିକ ଭାବରେ ଜଳାଭାବ, ଯେଉଁ ବର୍ଷର କିଛି ସମୟରେ ଜଳାଭାବ ଦେଖାଯାଏ, ଯଦି କିଛି ଆମର ଦେଶରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହେଇଥାଏ, ତେଣୁ ମୌସୁମୀ ବାୟୁ ଅନିଶ୍ଚିତ, ଅନିୟମିତ, ତେଣୁ ସାମୟିକ ଭାବରେ ଜଳାଭାବ ଜଳସେଚିତ ଅଞ୍ଚଳକୁ ସଂକୁଚିତ କରିଥାଏ। ଏବଂ ଜଳସେଚନର ଦୁର୍ବଳ ପରିଚାଳନା, ଆମ ଦେଶର ସମସ୍ତ ଜମିକୁ ଜଳସେଚନର ସୁବିଧା ନାହିଁ, ତେଣୁ ଜଳସେଚନର ଦୁର୍ବଳ ପରିଚାଳନା ମୃତ୍ତିକାର ଲବଣତା ଆଉ ସେଠାରେ ଜଳ ଜମା ହେବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାକି କୃଷି ଉତ୍ପାଦନରେ ବାଧା ସୃଷ୍ଟି କରିଥାଏ। ଭୂମିର ଉତ୍ପାଦନ ହ୍ରାସର ଅନ୍ୟ ଏକ କାରଣ ହେଲା ଭୂତଳ ଜଳର ମାତ୍ରାଧିକ ବ୍ୟବହାର। ପିଲାମାନେ, ଭୂମିର ଉତ୍ପାଦନର ପରିମାଣ କମିବାର ଅନ୍ୟ ଏକ କାରଣ ହେଲା ଭୂତଳ ଜଳର ମାତ୍ରାଧିକ ବ୍ୟବହାର। ଉଦାହରଣ ସ୍ୱରୂପ, ଯେଉଁ ଅଞ୍ଚଳ ଗୁଡ଼ିକରେ କମ୍ ବୃଷ୍ଟିପାତ ହେଉଛି, ସେହି ଅଞ୍ଚଳ ଗୁଡ଼ିକୁ ନିମ୍ନ ବୃଷ୍ଟିପାତ ଅଞ୍ଚଳ ବୋଲି କୁହାଯାଏ। ଏପରି ଏକ ନିମ୍ନ ବୃଷ୍ଟିପାତ ଅଞ୍ଚଳ ହେଉଛି ପଞ୍ଜାବ। ପଞ୍ଜାବରେ ଧାନ ଚାଷ ପାଇଁ ଭୂତଳ ଜଳର ବିନିଯୋଗ କରାଯାଏ। ପଞ୍ଜାବରେ ଧାନ ଚାଷ ପାଇଁ, ଧାନ ଏକ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ, ତେଣୁ ଧାନ ଚାଷ ପାଇଁ ଭୂତଳ ଜଳର ସମ୍ପୂର୍ଣ୍ଣ ବିନିଯୋଗ କରାଯାଉଛି। ସେହିପରି ଭାରତର ଅନ୍ୟ ଏକ ରାଜ୍ୟ ଅଛି ମହାରାଷ୍ଟ୍ର, ସେଠାରେ ଆଖୁ ଚାଷ ପାଇଁ ଭୂତଳ ଜଳ ମାତ୍ରାଧିକ ଭାବରେ ବ୍ୟବହାର ହେଉଛି। ମହାରାଷ୍ଟ୍ରରେ ଆଖୁ ଚାଷ ପାଇଁ ଏବଂ ପଞ୍ଜାବରେ ଧାନ ଚାଷ ପାଇଁ ଭୂତଳ ଜଳକୁ ବ୍ୟବହାର କରାଯାଉଛି। କ୍ରମାଗତ ଭାବେ ଭୂତଳ ଜଳର ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଏହାଦ୍ୱାରା ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀମାନେ କୂଅ ନଳକୂଅକୁ ଆଶ୍ରା କରି କୃଷି କାର୍ଯ୍ୟ କରୁଥିଲେ, ସେମାନେ କୃଷି କାର୍ଯ୍ୟ ଛାଡ଼ି ସାରିଲେଣି। ଧନିକ ଶ୍ରେଣୀର କୃଷକମାନେ, ଯେଉଁମାନେ ଆର୍ଥିକ ଭାବରେ ସଚ୍ଛଳ, ଯେଉଁ କୃଷକମାନେ, ସେମାନେ ନିଜର ବ୍ୟକ୍ତିଗତ ଭାବରେ ଅଧିକ ଖର୍ଚ୍ଚ କରି ନଳକୂପମାନ ଖନନ କରି କୃଷି କାର୍ଯ୍ୟ କରିପାରୁଛନ୍ତି। ଭାରତ ମାନଚିତ୍ର ଦେଖିନିଅ, ଦୁଇଟି ରାଜ୍ୟ ପଞ୍ଜାବ ଓ ମହାରାଷ୍ଟ୍ର। ଇଏ ହେଉଛି ପିଲାମାନେ ପଞ୍ଜାବ, ଯେଉଁଠାରେ ଧାନ ଚାଷ ପାଇଁ ଭୂତଳ ଜଳକୁ ବ୍ୟବହାର କରାଯାଇଥାଏ, ଆଉ ଇଏ ହେଉଛି ମହାରାଷ୍ଟ୍ର, ଏଠାରେ ଆଖୁ ଚାଷ ପାଇଁ ଭୂତଳ ଜଳକୁ ମାତ୍ରାଧିକ ଭାବରେ ବ୍ୟବହାର କରାଯାଇଥାଏ। ଶସ୍ୟ ସଂଗ୍ରହ ପାଇଁ ସ୍ଥାନାଭାବ ଓ ବଜାରର ଅଭାବ ମଧ୍ୟ କୃଷକମାନଙ୍କୁ କୃଷି କାର୍ଯ୍ୟରୁ ଦୂରେଇ ରହିବା ପାଇଁ ସହାୟକ ହୋଇଛି। ଆଉ ଗୋଟିଏ କାରଣ, ଶସ୍ୟ ସଂଗ୍ରହ ପାଇଁ ସ୍ଥାନାଭାବ, ଶସ୍ୟ ସଂଗ୍ରହ ରଖିବା ପାଇଁ ସ୍ଥାନର ଅଭାବ ଆଉ ବଜାର, ଯେଉଁଠାରେ କି ସେମାନେ ଶସ୍ୟକୁ ନିଜର ଅମଳ କରିଥିବା ଶସ୍ୟକୁ ବିକ୍ରୟ କରିପାରିବେ, ସେଇ ବଜାରର ଅଭାବ କୃଷକମାନଙ୍କୁ କୃଷି କାର୍ଯ୍ୟରୁ ଦୂରରେ ରଖିବା ପାଇଁ ସହାୟକ ହେଉଛି ବା ସେମାନେ କୃଷିଠାରୁ ଦୂରରେ ରହୁଛନ୍ତି। ଚାଷୀମାନେ ଅନିଶ୍ଚିତ ଉତ୍ପାଦନ, ଏଇ ବର୍ଷ କେତିକି ଉତ୍ପାଦନ ହେବ ତାହାର କିଛି ନିଶ୍ଚିତତା ନାହିଁ। ଅନିଶ୍ଚିତ ଉତ୍ପାଦନ ଓ ଅନିଶ୍ଚିତ ବଜାର ବ୍ୟବସ୍ଥା, ଏଇ ବର୍ଷ କେତେ ଦାମରେ ବିକ୍ରି ହେବ, ଅଧିକ ଦାମରେ ବିକ୍ରି ହେବ ନା ଦରଦାମ ଖସିବ, ଏହିପରି ଅନିଶ୍ଚିତ ବଜାର ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା ଅଧିକ ଅମଳକ୍ଷମ ବିହନ ପାଇଁ କୃଷକମାନଙ୍କୁ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ପଡ଼ୁଛି। ଯେଉଁ ହାଇ ଇଲ୍ଡିଂ ଭେରାଇଟି, ଅଧିକ ଅମଳକ୍ଷମ ବିହନ, ଏହା କିଣିବା ପାଇଁ କୃଷକମାନଙ୍କୁ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ପଡ଼ୁଛି। ସେମାନେ ରାସାୟନିକ ସାର ମଧ୍ୟ ଅଧିକ ଦରରେ କ୍ରୟ କରୁଛନ୍ତି, କିନ୍ତୁ ଉତ୍ପାଦିତ ଦ୍ରବ୍ୟକୁ, ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି ତାକୁ ସେତିକି ଅଧିକ ଦାମରେ ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଲାଭବାନ ହେଇପାରିବେ। ତେଣୁ ସେମାନେ କୃଷି ଉତ୍ପାଦନ ବା କୃଷି କାର୍ଯ୍ୟଠାରୁ ବିମୁଖ ହେଉଛନ୍ତି। ଏଣୁ ଏହା ସ୍ପଷ୍ଟ ଯେ ଆମ ଦେଶର କ୍ଷୁଦ୍ର ଚାଷୀ ମାନଙ୍କର ସୁରକ୍ଷା ଯଦି କରା ନଯାଏ, କ୍ଷୁଦ୍ର ଚାଷୀମାନଙ୍କର ସୁରକ୍ଷା ବିନା ଖାଦ୍ୟ ସୁରକ୍ଷା ଆଦୌ ସମ୍ଭବ ନୁହେଁ। କ୍ଷୁଦ୍ର ଚାଷୀମାନଙ୍କର ସୁରକ୍ଷା କରାଗଲେ କୃଷି ଉତ୍ପାଦନ ବୃଦ୍ଧି ପାଇବ। କୃଷି ଉତ୍ପାଦନ ବୃଦ୍ଧି ପାଇଲେ ସମାଜର ପ୍ରତିଟି ବର୍ଗର ବା ପ୍ରତିଟି ନାଗରିକ ପାଖକୁ ସୁନିଶ୍ଚିତ ଖାଦ୍ୟ ଯୋଗାଣ ହୋଇପାରିବ। ଏହାଦ୍ୱାରା ଖାଦ୍ୟ ସୁରକ୍ଷା ସମ୍ଭବ ହୋଇପାରିବ। ତେଣୁ କ୍ଷୁଦ୍ର ଚାଷୀମାନଙ୍କର ସୁରକ୍ଷା ବିନା ଖାଦ୍ୟ ସୁରକ୍ଷା ସମ୍ଭବ ନୁହଁ। ବର୍ତ୍ତମାନ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା। କୃଷି ଉପରେ ଜଗତୀକରଣର ପ୍ରଭାବ। ପିଲାମାନେ, ଅର୍ଥନୀତିରେ ତୁମେମାନେ ଜାଣିଥିବ ଜଗତୀକରଣ ଶବ୍ଦଟି ବହୁଳ ଭାବରେ ପ୍ରଚଳିତ। ଜଗତୀକରଣର ଅର୍ଥ ହେଲା ଆମର ବଜାରକୁ ବିଶ୍ୱ ବଜାର ପାଇଁ ଉନ୍ମୁକ୍ତ କରିବା ବା ବଜାରକୁ ବିଶ୍ୱ ବଜାର ପାଇଁ ଖୋଲିଦେବା। ଜଗତୀକରଣ ଶବ୍ଦର ବ୍ୟବହାର ବହୁ ପୂର୍ବରୁ ପ୍ରଚଳିତ। ଉପନିବେଶବାଦର ପ୍ରଭାବ ଅଧିକ ଥିବା ସମୟରେ, ଯେତେବେଳେ ଆମ ଦେଶରେ ବ୍ରିଟିଶ ରାଜ ଚାଲିଥିଲା, ଉପନିବେଶବାଦର ପ୍ରଭାବ ଥିଲା, ସେ ସମୟରେ ଜଗତୀକରଣ ଶବ୍ଦ ଆଦୃତ ହୋଇସାରିଥିଲା। ଊନବିଂଶ ଶତାବ୍ଦୀରେ ୟୁରୋପୀୟ ବଣିକ ଗୋଷ୍ଠୀ, ଊନବିଂଶ ଶତାବ୍ଦୀରେ ୟୁରୋପୀୟ ବଣିକ ଗୋଷ୍ଠୀ ଭାରତରେ ବାଣିଜ୍ୟ କାରବାର ଆରମ୍ଭ କରିସାରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଇଂଲଣ୍ଡ ମାନେ ଆମ ଦେଶରେ ସେତେବେଳକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବାଣିଜ୍ୟ କାରବାର ଆରମ୍ଭ କରିସାରିଥିଲେ। ସେହି ସମୟରେ ମଧ୍ୟ, ସେହି ଉପନିବେଶବାଦ ସମୟରେ ମଧ୍ୟ ଆମ ଦେଶର ମସଲା, ଭାରତୀୟ ମସଲା ବିଦେଶକୁ ରପ୍ତାନି ହେଉଥିଲା ଏବଂ ଭାରତୀୟ ମସଲାର ଚାହିଦା ବିଦେଶରେ ବହୁତ ଥିଲା। ତେଣୁ ତା ଅର୍ଥ ସେତେବେଳଠୁ ଆମ ଦେଶର ବଜାର ବିଶ୍ୱ ବଜାର ସହିତ ସମ୍ପର୍କରେ ଥିଲା ବା ଆମ ଦେଶର ବଜାର ବିଶ୍ୱ ବଜାର ପାଇଁ ଉନ୍ମୁକ୍ତ ଥିଲା। ଏହାଦ୍ୱାରା ଦକ୍ଷିଣ ଭାରତର କୃଷକମାନେ ଅଧିକ ଲାଭବାନ ହେଉଥିଲେ ମସଲା ରପ୍ତାନି କରି।
ଏବଂ ଉକ୍ତ ଦ୍ରବ୍ୟଗୁଡ଼ିକର ଅଧିକ ପରିମାଣରେ ଉତ୍ପାଦନ ପାଇଁ ମଧ୍ୟ ଉତ୍ସାହିତ ହେଉଥିଲେ। ଯେହେତୁ ସେଇ ଦ୍ରବ୍ୟଗୁଡ଼ିକୁ ରପ୍ତାନୀ କଲେ ଅଧିକ ଲାଭ ମିଳୁଥିଲା, ତେଣୁ ସେଇ ଦ୍ରବ୍ୟଗୁଡ଼ିକୁ ଅଧିକ ଉତ୍ପାଦନ କରିବା ପାଇଁ ସେମାନେ ଉତ୍ସାହିତ ହେଉଥିଲେ। ବର୍ତ୍ତମାନ ମଧ୍ୟ ଭାରତର ମୁଖ୍ୟ ରପ୍ତାନୀ ଦ୍ରବ୍ୟ ମଧ୍ୟରେ ମସଲା ନିଜର ପୂର୍ବ ସ୍ଥାନକୁ ବଜାୟ ରଖିଛି। ଅର୍ଥାତ୍ ମସଲା ଭାରତର ବର୍ତ୍ତମାନ ମଧ୍ୟ ଏକ ପ୍ରମୁଖ ରପ୍ତାନୀ ଦ୍ରବ୍ୟ ରୂପେ ମାନ୍ୟତା ପାଇଛି। ଯେତେବେଳେ 1990 ମସିହାରେ ଦେଶର ଅର୍ଥନୀତିରେ ଗୁଡ଼ା ସଂସ୍କାର ଆସିଲା, 1990 ମସିହାରେ ଆମ ଦେଶର ଅର୍ଥନୀତିରେ ଯେତେବେଳେ ସଂସ୍କାର ଆସିଲା, ସେତେବେଳେ ଜଗତୀକରଣକୁ ଦେଶର ଅର୍ଥନୀତି ଆକ୍ସେପ୍ଟ କଲା। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ କୃଷି କ୍ଷେତ୍ରରେ ମଧ୍ୟ ଜଗତୀକରଣର ପ୍ରଭାବ ଦେଖାଦେଲା ଏବଂ ଭାରତୀୟ କୃଷକମାନେ ଜଗତୀକରଣ ଦ୍ୱାରା ନୂତନ ସମସ୍ୟାର ସମ୍ମୁଖୀନ ହେଲେ। କ'ଣ ସମସ୍ୟା ଥିଲା ନା ଧାନ, ତୁଳା, ରବର, କଫି, ଚାହା, ଝୋଟ, ମସଲା ଆଦି ପଦାର୍ଥର ଉତ୍ପାଦନରେ ଭାରତର ଗୁରୁତ୍ୱ ରହିଥିଲା। ଏହି ପଦାର୍ଥ ଗୁଡ଼ିକ ଭାରତ ଅଧିକରୁ ଅଧିକ ଉତ୍ପାଦନ କରୁଥିଲା ଏବଂ ବାହାର ଦେଶକୁ ରପ୍ତାନୀ ମଧ୍ୟ କରୁଥିଲା। କିନ୍ତୁ ଏହି କୃଷିଜାତ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଉନ୍ନତ ରାଷ୍ଟ୍ର ଗୁଡ଼ିକ ତୁଳନାରେ ପ୍ରଭାବଶାଳୀ ହୋଇପାରୁନଥିଲା। ଗୁଣାତ୍ମକ ଦୃଷ୍ଟିକୋଣରୁ ଏହି କୃଷିଜାତ ଦ୍ରବ୍ୟ ଗୁଡ଼ିକ ଅନ୍ୟ ବିକଶିତ ଦେଶମାନଙ୍କର କୃଷିଜାତ ଦ୍ରବ୍ୟ ସହିତ ଇଣ୍ଟରନ୍ୟାସନାଲ ମାର୍କେଟ, ଆନ୍ତର୍ଜାତୀୟ ବଜାରରେ କମ୍ପିଟ୍ କରିପାରିଲା ନାହିଁ, ପ୍ରତିଦ୍ୱନ୍ଦିତାମୂଳକ ବଜାରରେ ତିଷ୍ଠି ରହିପାରିଲା ନାହିଁ। ବର୍ତ୍ତମାନ ଭାରତୀୟ କୃଷି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ଉପନୀତ ହେଇଛି। କ'ଣ ନା କୃଷିକୁ ଲାଭଜନକ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପଲବ୍ଧି ବର୍ତ୍ତମାନ କରାଯାଉଛି, ଯାହାଦ୍ୱାରା କି ଭାରତର ପୂର୍ବ ଯେଉଁ କୃଷି କ୍ଷେତ୍ରରେ ପୂର୍ବ ଆଧିପତ୍ୟ ପୁନଶ୍ଚ ଫେରିପାରିବ। ଆମ ଦେଶରେ ସବୁଜ ବିପ୍ଳବ ଅନେକ କିଛି ଆଶା ସଞ୍ଚାର କରିଥିଲା ଏବଂ ସବୁଜ ବିପ୍ଳବ ଦ୍ୱାରା ଆମର ଖାଦ୍ୟ ଉତ୍ପାଦନର ପରିମାଣ ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। କ'ଣ ଏହାର ଅସୁବିଧା ହେଲା ସବୁଜ ବିପ୍ଳବ ଦ୍ୱାରା? ଏହାର କାରଣ ହେଲା ରାସାୟନିକ ସାର ଓ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ବୃଦ୍ଧି ପାଉଛି। ଭୂମିର ପ୍ରଥମେ ପ୍ରଥମେ ଉତ୍ପାଦନ ଅଧିକ ହେଲା, କିନ୍ତୁ ଭୂମିର ଉତ୍ପାଦନ କ୍ଷମତା ଧୀରେ ଧୀରେ ହ୍ରାସ ପାଉଛି ଓ ଏହା ଦ୍ୱାରା ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପଡୁଛି। ପିଲା, ଜୈବ ବିବିଧତା କ'ଣ? ସବୁଜ ବିପ୍ଳବ ଦ୍ୱାରା ଦୁଇଟି ଅସୁବିଧା ହେଲା। କ'ଣ ନା ରାସାୟନିକ ସାର ଔଷଧର ବ୍ୟବହାର ଦ୍ୱାରା ଭୂମିର ଉତ୍ପାଦନ କ୍ଷମତା କାଳକ୍ରମେ ହ୍ରାସ ପାଇଲା ଏବଂ ଜୈବ ବିବିଧତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଲା। ଜୈବ ବିବିଧତା ମାନେ ଆମେ ମନୁଷ୍ୟମାନେ ଯେପରି ପୃଥିବୀରେ ବସବାସ କରୁ, ଅନ୍ୟାନ୍ୟ ଜୀବମାନେ ମଧ୍ୟ ପୃଥିବୀରେ ବସବାସ କରିବାର ଅଧିକାର ସେମାନଙ୍କର ଅଛି ଏବଂ ଏହି ଭେରାଇଟି ଅଫ୍ ସ୍ପେସିସ୍ ବା ସମସ୍ତ ଜୀବମାନଙ୍କର ସମାହାରରେ ପୃଥିବୀ ସବୁଜ ସୁନ୍ଦର ହୋଇପାରିଛି। ତେଣୁ ସମସ୍ତ ଜୀବମାନଙ୍କର ଉପସ୍ଥିତି ଦ୍ୱାରା ପୃଥିବୀର ପାରିବେଶିକ ଭାରସାମ୍ୟ ମଧ୍ୟରେ ସନ୍ତୁଳନ ରହିଥାଏ। କିନ୍ତୁ ଏହି ଜୈବ ବିବିଧତା ଔଷଧ, କୀଟନାଶକ ସାର, ରାସାୟନିକ ସାର ବ୍ୟବହାର ଦ୍ୱାରା ଜୈବ ବିବିଧତା ନଷ୍ଟ ହେବାର ଦେଖାଗଲା। ବର୍ତ୍ତମାନ କୃଷି କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ଜିନୀୟ ବିବର୍ତ୍ତନ ବୋଲି କୁହାଯାଇପାରେ। ଜେନେଟିକ୍ ରିଭଲ୍ୟୁସନ ବା ଜିନୀୟ ବିବର୍ତ୍ତନ ବୋଲି କୁହାଯାଇପାରେ। ଏଥିରେ ଅନ୍ତର୍ଭୁକ୍ତ ହେଉଛି ଜେନେଟିକ୍ ଇଞ୍ଜିନିୟରିଂ। ଜେନେଟିକ୍ ଇଞ୍ଜିନିୟରିଂ ଏହି ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ଅଧିକ ଅମଳକ୍ଷମ ବିହନ, ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ଅଧିକ ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଛି ଏବଂ ଯାହାଦ୍ୱାରା ଉତ୍ପାଦନର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ପ୍ରକୃତରେ ବର୍ତ୍ତମାନ ଜୈବ କୃଷି ବିଶେଷ ଭାବରେ ଆଦୃତ ହେଉଛି। ଏହାର କାରଣ ହେଉଛି ଏଥିରେ ରାସାୟନିକ କୀଟନାଶକ କିମ୍ବା ପୀଡ଼କନାଶୀ ନାହିଁ ଓ ପରିବେଶ ଉପରେ ମଧ୍ୟ ଏହାର କୌଣସି ପ୍ରକାର କୁପ୍ରଭାବ ପଡ଼ିବାର ନାହିଁ। ଅର୍ଥନୀତିଜ୍ଞଙ୍କ ମତରେ ଭାରତୀୟ କୃଷକମାନେ ଭବିଷ୍ୟତରେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି ଓ ଉତ୍ପାଦନ ପରିମାଣ ହ୍ରାସ ପାଉଛି। ଜୈବ କୃଷିକୁ ଆଦରି ନେଲେ ସୁଦ୍ଧା ଅର୍ଥନୀତିଜ୍ଞମାନେ କହନ୍ତି ଯେ ଭାରତୀୟ କୃଷକମାନେ ଭବିଷ୍ୟତରେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେବେ, କାରଣ ଜନସଂଖ୍ୟାର ଯେଉଁ ଦ୍ରୁତ ଅଭିବୃଦ୍ଧି ଘଟୁଛି ଭାରତରେ, ତା ଦ୍ୱାରା ଜୋତର ବିଭାଜନ ହେଉଛି। ଜୋତର ବିଭାଜନ ଅର୍ଥାତ୍ ଜମି ସତ୍ୱାଧିକାର ରୀତିରେ ଜମିର ଯେଉଁ ବିଭାଜନ ହେଉଛି, ମୁଣ୍ଡ ପିଛା ଜମିର ପରିମାଣ କମିବାରେ ଲାଗିଛି, ଯାହାଦ୍ୱାରା କି କୃଷି ଉତ୍ପାଦନ କମିବ, ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରିବାର ସମସ୍ୟା ହେବ ଏବଂ କୃଷି ଉତ୍ପାଦନର ପରିମାଣ ମଧ୍ୟ କମିବ। ଭାରତର ଗ୍ରାମୀଣ ଜନସଂଖ୍ୟାରୁ ପ୍ରାୟ 600 ନିୟୁତ ମାତ୍ର 250 ହେକ୍ଟର କୃଷି ଭୂମି ଉପରେ ନିର୍ଭର କରନ୍ତି। ପିଲାମାନେ ମନେ ରଖ, ଭାରତର ଜନସଂଖ୍ୟାର ପ୍ରାୟ 600 ନିୟୁତ 250 ନିୟୁତ ହେକ୍ଟର ଜମି ଉପରେ ନିର୍ଭର କରନ୍ତି। ଅର୍ଥାତ୍ ଜଣେ କୃଷକ ପାଇଁ ଜମିର ପରିମାଣ ଅଧ ହେକ୍ଟର, ମୁଣ୍ଡ ପିଛା ଜମିର ପରିମାଣ ଅଧ ହେକ୍ଟରରୁ ମଧ୍ୟ କମ୍। ଏଣୁ ଏତେ କମ୍ ପରିମାଣର ଜମିରେ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରିବା ସମ୍ଭବ ନୁହଁ। ଭାରତୀୟ କୃଷକମାନେ ବିଭିନ୍ନ ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ସହ ବିଭିନ୍ନ ଅର୍ଥକାରୀ ଫସଲ, ଲାଭଜନକ ଫସଲ ଚାଷ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସେମାନଙ୍କର ଆୟ ବଢ଼ିବ ଏବଂ ପରିବେଶ ଅବକ୍ଷୟକୁ ମଧ୍ୟ ରୋକାଯାଇପାରିବ। କାରଣ ବିଭିନ୍ନ ପ୍ରକାର ଫଳ, ଔଷଧୀୟ ବୃକ୍ଷ, ଫୁଲ ଚାଷ, ପନିପରିବା ଚାଷ ଏଗୁଡ଼ିକ କମ୍ ପରିମାଣର ଜଳ ଆବଶ୍ୟକ କରନ୍ତି। ଜଳସେଚନର ଅଭାବ ଥିଲେ ମଧ୍ୟ ଏଗୁଡ଼ିକୁ ଚାଷ କରାଯାଇପାରିବ ଏବଂ ଭାରତର ପରିବର୍ତ୍ତିତ ଜଳବାୟୁରେ ଅନ୍ୟ କିଛି ଫସଲ ମଧ୍ୟ ଚାଷ କରାଯାଇପାରିବ, ଯାହାଦ୍ୱାରା କୃଷକ ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଜାତୀୟ ଅର୍ଥନୀତି, କର୍ମ ନିୟୋଜନ ଓ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ ବିଷୟରେ ଜାଣିଲେ, ଖାଦ୍ୟ ସୁରକ୍ଷା କ'ଣ ତାହା ବିଷୟରେ ଜାଣିଲେ ଏବଂ କୃଷି ଉପରେ ଜଗତୀକରଣର ପ୍ରଭାବ ବିଷୟରେ ଜାଣିଲେ। ତେବେ ଆସ, ଆମେ ଆଲୋଚନା କରିଥିବା ବିଷୟବସ୍ତୁରୁ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଗୁଡ଼ିକୁ ଦେଖ। ପ୍ରଥମ ପ୍ରଶ୍ନଟି ହେଉଛି, ଶୂନ୍ୟ ସ୍ଥାନ ପୂରଣ କର। ଖାଦ୍ୟ ଶସ୍ୟ ସଂଗ୍ରହ କରିବାର ଦାୟିତ୍ୱ କାହାକୁ, ଡେସ୍କୁ ଦିଆଯାଇଛି, କାହାକୁ ଦିଆଯାଇଛି? ଆମେ ଆଲୋଚନା କଲେ, ଭାରତରେ, ଆମ ଦେଶରେ ଖାଦ୍ୟ ଶସ୍ୟ ସଂଗ୍ରହର ଦାୟିତ୍ୱ ଭାରତୀୟ ଖାଦ୍ୟ ନିଗମ ବା ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ଦିଆଯାଇଛି ବା ତାକୁ FCI କୁହାଯାଏ। ଫୁଡ କର୍ପୋରେସନ ଅଫ ଇଣ୍ଡିଆ FCIକୁ ଖାଦ୍ୟ ଶସ୍ୟ ସଂଗ୍ରହ କରିବାର ଦାୟିତ୍ୱ ଦିଆଯାଇଛି। ଆଖୁ ଚାଷ ପାଇଁ ଭୂତଳ ଜଳ ଡେସ୍ ରାଜ୍ୟରେ ଅଧିକ ମାତ୍ରାରେ ବ୍ୟବହୃତ ହେଉଛି। ଏ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଛେ, ଭାରତର ଦୁଇଟି ରାଜ୍ୟରେ ଭୂତଳ ଜଳ ଅଧିକ ପରିମାଣରେ ବ୍ୟବହୃତ ହୁଏ। ସେଥିମଧ୍ୟରୁ ଆଖୁ ଚାଷ ପାଇଁ ମହାରାଷ୍ଟ୍ରରେ ଭୂତଳ ଜଳକୁ ମାତ୍ରାଧିକ ଭାବରେ ବ୍ୟବହାର କରାଯାଏ। ତେଣୁ ଉତ୍ତରଟି ହେଉଛି ମହାରାଷ୍ଟ୍ର। ତୃତୀୟ ପ୍ରଶ୍ନଟି ପିଲା, ସର୍ବାଧିକ ଚିନାବାଦାମ ଚାଷ ଡେସ୍ ରାଜ୍ୟରେ ହୋଇଥାଏ। ଆମ ଦେଶର ଗୁଜୁରାଟ ରାଜ୍ୟରେ ଚିନାବାଦାମ ଚାଷ ସର୍ବାଧିକ ହୋଇଥାଏ। ତେଣୁ ଉତ୍ତରଟି ହେବ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଖାଦ୍ୟ ତଥା ଗୋଖାଦ୍ୟ ରୂପେ ଡେସ୍କୁ ବ୍ୟବହାର କରାଯାଏ। କେଉଁ କେଉଁ ଖାଦ୍ୟ ଶସ୍ୟକୁ ଉଭୟ ଖାଦ୍ୟ ତଥା ଗୋଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ? ତୁମେ ଜାଣିଛ, ମକାକୁ ଉଭୟ ଖାଦ୍ୟ ତଥା ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ। ତେଣୁ ଉତ୍ତରଟି ହେବ ମକା। ରବର ଉତ୍ପାଦନରେ ଭାରତ ପୃଥିବୀରେ ଡେସ୍ ସ୍ଥାନ ଅଧିକାର କରୁଛି। କହିଲେ ଦେଖି, ରବର ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନରେ ଅଛି? ଏହାର ସଠିକ ଉତ୍ତରଟି ହେଉଛି ପଞ୍ଚମ ସ୍ଥାନ। ରବର ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ରବର ଉତ୍ପାଦନରେ ଇଣ୍ଡୋନେସିଆ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଭାରତ ପଞ୍ଚମ ସ୍ଥାନ ଅଧିକାର କରିଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ନିମ୍ନଲିଖିତ ବାକ୍ୟାଂଶକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ତଳେ ଦିଆଯାଇଥିବା ବାକ୍ୟାଂଶ ଗୁଡ଼ିକୁ ଗୋଟିଏ ଶବ୍ଦରେ ଲେଖିବା। ପ୍ରତ୍ୟେକ ନାଗରିକର ସର୍ବନିମ୍ନ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବାର ଅଧିକାର। ବର୍ତ୍ତମାନ ଆମେ ଆଲୋଚନା କଲେ, ପ୍ରତ୍ୟେକ ନାଗରିକର ସର୍ବନିମ୍ନ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବାର ଅଧିକାର ଅଛି ଏବଂ ତାହାକୁ ଗୋଟିଏ ଆଇନ ଦ୍ୱାରା ପୂରଣ କରାଯାଇଛି। ତାକୁ କୁହାଯାଏ ଖାଦ୍ୟ ସୁରକ୍ଷା। ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦନରେ ସହାୟକ ପ୍ରଯୁକ୍ତିବିଦ୍ୟା। କେଉଁ ପ୍ରଯୁକ୍ତି ବିଦ୍ୟାର ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦନ କରାଯାଇପାରୁଛି? ତାର ସଠିକ ଉତ୍ତରଟି କ'ଣ ହେବ?
ହଁ, ଠିକ କହିଛ। ଏହାର ସଠିକ ଉତ୍ତରଟି ହେଉଛି ଜେନେଟିକ୍ ଇଞ୍ଜିନିୟରିଂ। କୃଷିର ଉନ୍ନତି ତଥା କୃଷକମାନଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ଜାତୀୟ ସ୍ତରୀୟ ବ୍ୟାଙ୍କ। ଦେଶର ଜାତୀୟ ସ୍ତରରେ କୃଷକମାନଙ୍କର ଉନ୍ନତି ଏବଂ କୃଷକମାନଙ୍କର ସ୍ୱାର୍ଥ ସାଧନ ପାଇଁ ଗୋଟିଏ ବ୍ୟାଙ୍କ ଅଛି। ସେ ବ୍ୟାଙ୍କଟିର ନାମ ହେଉଛି, ଠିକ କହିଛ, NABARD, National Bank for Agricultural Development, NABARD. ବନ୍ୟା, ବାତ୍ୟା, ରୋଗ, ପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକକୁ ସହାୟକ ହେଉଥିବା ସରକାରୀ ବୀମାକୁ କ'ଣ କୁହାଯାଏ? କେଉଁ ବୀମା ଦ୍ୱାରା ବନ୍ୟା, ବାତ୍ୟା, ରୋଗ, ପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକକୁ ଇନ୍ସୁରାନ୍ସ ମିଳିଥାଏ, ତାକୁ କୁହାଯାଏ କୃଷି ବୀମା। ଏହାପରେ ଶେଷ ପ୍ରଶ୍ନଟିକୁ ଦେଖ। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଗୋଟିଏ ଶବ୍ଦରେ ପ୍ରକାଶ କରିବା। ଏହା ଆମେ ଏହି ପାଠର ଆରମ୍ଭରେ ହିଁ ଆଲୋଚନା କରିଛେ। ଭୂମିକୁ କର୍ଷଣ କରି ସେଥିରୁ ବିଭିନ୍ନ ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାକୁ କୃଷି କୁହାଯାଏ। ଏହା ହେଉଛି କୃଷିର ସଂଜ୍ଞା, କୃଷି କୁହାଯାଏ। କୃଷି କଲେ ଉନ୍ନତ, ସକଳ ଉନ୍ନତି। ବାସ୍ତବିକ ଯଦି କୃଷିକୁ ଉନ୍ନତ କରାଯାଇପାରିବ, ତାହେଲେ ଦେଶର ସମସ୍ତ ଲୋକ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇ ଦକ୍ଷ ଏବଂ ସୁସ୍ଥ ସବଳ ହେଲେ ମାନବ ସମ୍ବଳର ବିକାଶ ଘଟିବ। ମାନବ ସମ୍ବଳର ବିକାଶ ଘଟିଲେ ଅନ୍ୟ ସମ୍ବଳର ବିକାଶ ଘଟିବ ଏବଂ ଅନ୍ୟ ସମ୍ବଳର ବିକାଶ ଘଟିଲେ ଦେଶର ଅଭିବୃଦ୍ଧି ଘଟିବ, ପ୍ରଗତି ଘଟିବ, ଏହା ନିଶ୍ଚୟ। ତେଣୁ ଆଜି ପାଇଁ ଏତିକି। Happy learning.